ଆପଣ ସାମ୍ନାରେ ଗୋଟେ ଜାତକ ଦେଖୁଛନ୍ତି, ଇଏ ହେଉଛି ଜଣେ ମହିଳାଙ୍କର। ତାଙ୍କର ଜନ୍ମ ତାରିଖ ହେଉଛି 26 ଅକ୍ଟୋବର 1997। ଜନ୍ମ ସମୟ ହେଉଛି 4ଟା 45 PM। ଜନ୍ମସ୍ଥାନ ହେଉଛି ବେତୁଲ, ମଧ୍ୟପ୍ରଦେଶ। ତାଙ୍କର ଜାତକ ଦେଖନ୍ତୁ। ପ୍ରଥମେ ତାଙ୍କର ଯେଉଁ ନମ୍ବର ଅଛି ଅଲରେଡ଼ି, ତାଙ୍କର ଡେଟ୍ ଅଫ୍ ବର୍ଥଟା 26 ତାରିଖ। 26 ତାରିଖ ମାନେ 6 2 8, ମାନେ ଶନିର ସଂଖ୍ୟା। ଆଉ ତା ସହିତ ଆପଣ ପୁରା ଯେତେବେଳେ ସବୁତିକ ସଂଖ୍ୟାକୁ ସମ୍ ଟୋଟାଲ୍ କରିଦେବେ, ତା ସମ୍ ଟୋଟାଲ୍ କଲେ ମଧ୍ୟ ବି 8 ଆସୁଛି। ତ ଯଦି ଆପଣଙ୍କର ସମ୍ ଟୋଟାଲ୍ କଲେ ଯେତେବେଳେ 8 ମାନେ ଶନି ସଂଖ୍ୟା ଆସିଯାଉଛି ନା, ଆପଣ ଦେଖିବେ ଲାଇଫ୍ରେ ଆପଣ ବହୁତ ଏକ୍ସପିରିଏନ୍ସ କରିଥିବେ, ବହୁତ ପ୍ରୋବ୍ଲେମ୍ ଫେସ୍ କରିକି ଆପଣ ଆସିଥିବେ। କାହିଁକିନା ଶନି ଗୋଟେ ପ୍ଲାନେଟ୍, ଆପଣ ଲାଇଫ୍ରେ ସବୁ ଜିନିଷ ଡିଲେ କରେଇଦିଏ, ସବୁ ଜିନିଷ ସ୍ଲୋ ପ୍ରୋସେସ୍ କରି କରି ଆପଣଙ୍କୁ ପ୍ରୋବ୍ଲେମ୍ରେ ପକାଇବ, ପ୍ରୋବ୍ଲେମ୍ ଆପଣଙ୍କୁ କିଛି ଶିଖେଇବ, ଦେନ୍ ଆପଣ ଲାଇଫ୍ରେ ଧୀରେ ଧୀରେ ଗ୍ରୋଥ୍ କରିକି ଆସିବେ। ତ ଡିଟୋ ସେମ୍ ଜିନିଷ ତାଙ୍କ ଲାଇଫ୍ରେ ପୁରା ମଧ୍ୟ ହେଇଅଛି। ଆଉ ଏଇ ଜାତକରେ ବହୁତ ସାରା ଜିନିଷ ଅଛି ଯେଉଁଟାକି ଆପଣଙ୍କୁ ଶିଖିବା ଦରକାର, ଜାଣିବା ଦରକାର, ଆଉ ଆପଣଙ୍କ ଲାଇଫ୍ରେ ମଧ୍ୟ କାମ ନିହାତି ଆସିବ। ତେବେ ଚାଲନ୍ତୁ ତାଙ୍କ ଜାତକ ଦେଖିବା। ତାଙ୍କର ହେଉଛି ମୀନ ଲଗ୍ନ ଆଉ ତା ସହିତ ସିଂହ ରାଶି। ତାଙ୍କର ଜନ୍ମ ନକ୍ଷତ୍ର ହେଉଛି ପୂର୍ବ ଫାଲ୍ଗୁନୀ ନକ୍ଷତ୍ର। ତ ପୂର୍ବ ଫାଲ୍ଗୁନୀ ନକ୍ଷତ୍ର ଏମିତି ନକ୍ଷତ୍ର ଯେଉଁଟାକି ପାର୍ଟି ବାଲା ନକ୍ଷତ୍ର। ପାର୍ଟି ମାନେ ତାଙ୍କର ଫ୍ରେଣ୍ଡ ସର୍କଲରେ ବୁଲିବା, ପାର୍ଟି କରିବା, ମସ୍ତି କରିବା ତାଙ୍କୁ ବହୁତ ଭଲ ଲାଗେ। ଆଉ ଯେତେବେଳେ ସେମ୍ ଜିନିଷ ତାଙ୍କୁ ପଚାରିଲି, ସିଏ ଏଗ୍ରି କଲେ, ସାର୍ ହଁ ସାର୍, ଫ୍ରେଣ୍ଡ ସର୍କଲ୍ ଟିକେ ଅଧିକ ଅଛନ୍ତି, ତ ପାର୍ଟି ବଗେରା ମୁଁ ଯାଏ ମଧ୍ୟ। ତ ଯଦି ଆପଣଙ୍କର ପୂର୍ବ ଫାଲ୍ଗୁନୀ ହେଉ ବା ଉତ୍ତର ଫାଲ୍ଗୁନୀ ନକ୍ଷତ୍ର ହେଉ, କେଉଁଠି ନା କେଉଁଠି ଆପଣ ଦେଖିବେ ଆପଣଙ୍କ ଭିତରେ ଟିକେ ପାର୍ଟି ଯିବା, ଫ୍ରେଣ୍ଡ ସର୍କଲ୍ ବୁଲାବୁଲି କରିବା, ଏସବୁ ଜିନିଷ ଆପଣଙ୍କୁ ନିହାତି ଭଲ ଲାଗିବ। ତା ସହିତ ଆପଣ ଦେଖନ୍ତୁ ତାଙ୍କର ସିଂହ ରାଶି। ସିଂହ ରାଶି ଏମିତି ଗୋଟେ ରାଶି ଯାହାଙ୍କ ଭିତରେ ଗୋଟେ ସେଣ୍ଟର ଅଫ୍ ଆଟ୍ରାକ୍ସନ୍ ଥାଏ। ସେମାନେ ଯେଉଁଠିକି ବି ଯାଆନ୍ତି, ଅଟୋମେଟିକାଲି ତାଙ୍କ ଫ୍ରେଣ୍ଡ ସର୍କଲ୍ ହେଇଯାଏ, ଗୋଟେ ସେଣ୍ଟର ଅଫ୍ ଆଟ୍ରାକ୍ସନ୍ ହେଇଯାଆନ୍ତି। ଆଉ ତା ସହିତ ତାଙ୍କର ଦେଖନ୍ତୁ ମୀନ ଲଗ୍ନ। ମୀନ ଲଗ୍ନ ବହୁତ ଇମୋସନାଲ୍ ରାଶି। ମୀନବାଲା କ'ଣ କରନ୍ତି, ତାଙ୍କେ ସଦାବେଳେ ଥଟ୍ ପ୍ରୋସେସ୍ରେ କିଛି ନା କିଛି, କିଛି ନା କିଛି ଚାଲିଥାଏ। ବହୁତ ଜିନିଷ କରିବା ପାଇଁ ଚାହିଁଥାନ୍ତି, କିନ୍ତୁ ମାଇଣ୍ଡଟା କେବଳ ଗୋଟେ ଜାଗାରେ ଫୋକସ୍ ହେଇକି କେବେ ହେଲେ ରୁହେ ନାହିଁ। ସ୍ପିରିଚୁଆଲ୍ ପର୍ସନ୍ ମଧ୍ୟ। ଆଉ ତା ସହିତ ଦେଖନ୍ତୁ, ଲଗ୍ନରେ ଶନି ଆସିକି ବସିଯାଇଛନ୍ତି। ଶନି ବକ୍ରି ହେଇକି ମଧ୍ୟ ବସିଛନ୍ତି। କୌଣସି ଯେତେବେଳେ ଶନି ଆପଣଙ୍କ ଲଗ୍ନରେ ଆସିକି ବସିଯାଏ ନା, ଆପଣଙ୍କର ସବୁ କାମ ଦେଖି ଆପଣଙ୍କ ଡିଲେ ହେବା ଷ୍ଟାର୍ଟ ହେଇଯିବ। ସବୁ କାମରେ ସେ ଡିଲେ କରେଇଦେବେ। ତା ସହିତ ଶନି ହେଉଛନ୍ତି ତାଙ୍କର ଏକାଦଶାଧିପତି ଆଉ ଦ୍ୱାଦଶାଧିପତି। ତ ଏକାଦଶାଧିପତି ଯେହେତୁ ଅଛି, ତେଣୁ ଏକାଦଶ ହେଉଛି ଆପଣଙ୍କ ପ୍ରଫିଟ୍ସର ଫ୍ରେଣ୍ଡ ସର୍କଲ୍। ତ କେଉଁଠି ନା କେଉଁଠି ଯେତେବେଳେ ଲଗ୍ନ ସହିତ କନେକ୍ସନ୍ କରିଦେଉଛି, ତ ସମ୍ଭବ ଆପଣଙ୍କ ଭିତରେ ଦେଖିବେ ଆପଣଙ୍କର ମାଇଣ୍ଡସେଟ୍ ସେଇଭଳିଆ ଜିନିଷ ଷ୍ଟାର୍ଟ ହେଇଯିବ। ଆଉ ତା ସହିତ ଲଗ୍ନାଧି ଅଧିପତି ଯିଏକି ବୃହସ୍ପତି, ସିଏ ଆସିକି ମଧ୍ୟ ଏକାଦଶ ଘରେ ବସିଛନ୍ତି, ଯେଉଁଟାକି ନୀଚ ହେଇଯାଇଛନ୍ତି। ତ ସ୍ଥାନ ପରିବର୍ତ୍ତନ ଅଲରେଡ଼ି କରିଦେଇଛନ୍ତି। ତ କେଉଁଠି ନା କେଉଁଠି ଏ କମ୍ବିନେସନ୍ ବହୁତ ବଢ଼ିଆ ଅଛି। ଆଉ ତା ସହିତ ବୃହସ୍ପତି ଯେହେତୁ ଏକାଦଶ ଘରେ ବସିଛନ୍ତି, ସମ୍ଭବ ମାଇଣ୍ଡସେଟ୍ରେ ସଦାବେଳେ ପଇସା, ଫ୍ରେଣ୍ଡ ସର୍କଲ୍ ଏଇସବୁ ଜିନିଷ ନିହାତି ଅଟୋମେଟିକାଲି ଆସି ହିଁ ଯିବ। ଆଉ ତା ସହିତ ଆଉ ଗୋଟେ ଜିନିଷ, ସବୁଠୁ ଇଣ୍ଟରେଷ୍ଟିଂ ଜିନିଷ ଦେଖନ୍ତୁ, ତାଙ୍କର ଚନ୍ଦ୍ରମା ଆଉ ରାହୁ ଏକାଠି ବସିଛନ୍ତି। ତ ଯଦି ଆପଣଙ୍କ ଜାତକରେ ଚନ୍ଦ୍ର ଆଉ ରାହୁ ବସିଛନ୍ତି, ଆପଣ ଦେଖିବେ ଆପଣ ଓଭର ଥିଙ୍କିଂ ବହୁତ ଅଧିକ କରିବେ। ଚନ୍ଦ୍ର ରାହୁ ହେଇଯାଆନ୍ତୁ, ଚନ୍ଦ୍ର କେତୁ ହେଇଯାଆନ୍ତୁ, ଚନ୍ଦ୍ର ଶନି ହେଇଯାଆନ୍ତୁ, ବା ଚନ୍ଦ୍ର ଯଦି କୌଣସି ହିସାବରେ ପୀଡ଼ିତ ହେଇଯାଉଛନ୍ତି, ଆପଣ ଦେଖିବେ ଆପଣଙ୍କ ଭିତରେ ଗୋଟେ ଓଭର ଥିଙ୍କିଂ, ମୁଡ଼ର ଆପଣ ଫ୍ଲକ୍ଚୁଏସନ୍ ବହୁତ ଆପଣ ଦେଖିବାକୁ ପାଇପାରିବେ ଯଦି ଚନ୍ଦ୍ରମା ପୀଡ଼ିତ ହୋଇଥାଏ। ଆଉ ସ୍ପେସିଫିକାଲି ତାଙ୍କର ଚନ୍ଦ୍ର ରାହୁ ଅଛନ୍ତି, ତେଣୁ ଓଭର ଥିଙ୍କିଂର ପୁରା ପିଟାର ଧରିକି ବସୁଛନ୍ତି। ଯେତେବେଳେ ସେଇ ଜିନିଷ ତାଙ୍କୁ ପଚାରିଲି, ତ ସେ କହିଲେ, ସାର୍, ଓଭର ଥିଙ୍କିଂ ତ ସେତେବେଳେ ଷ୍ଟାର୍ଟିଂରୁ ହିଁ ଲାଗି ରହିଛି, କ'ଣ କରାଯାଇପାରିବ? ତା ସହିତ ଆଉ ଗୋଟେ ଜିନିଷ ଦେଖନ୍ତୁ, ତାଙ୍କ ଜାତକରେ ନବମ ଘରକୁ ଦେଖନ୍ତୁ। ନବମ ଘରେ ମଙ୍ଗଳ ଆଉ ଶୁକ୍ର ଏକାଠି ବସୁଛନ୍ତି। ମଙ୍ଗଳ ତାଙ୍କ ଜାତକରେ ନବମାଧିପତି କି ନବମ ଘରେ ବସିଛନ୍ତି, ତା ସହିତ ଶୁକ୍ର ମଧ୍ୟ ବସିଯାଇଛନ୍ତି। ଦୁଇ ଜଣ ଯାକ 25 ଡିଗ୍ରୀରେ ବସିଛନ୍ତି। ତ ଯେତେବେଳେ ଆପଣ ଦେଖିବେ ମଙ୍ଗଳ ଆଉ ଶୁକ୍ର ଏକାଠି ବସିଯାଆନ୍ତି, ତାହେଲେ ଆପଣ ଦେଖିବେ ବହୁତ ଆଷ୍ଟ୍ରୋଲୋଜର କହନ୍ତି ଯେ ଇଏ ଆପଣଙ୍କୁ କ୍ୟାରେକ୍ଟରଲେସ୍ ବନେଇଦିଏ, ଚରିତ୍ରହୀନ ବନେଇଦିଏ। କିନ୍ତୁ ଇଏ ପୁରାପୁରି ସତ୍ୟ ନୁହଁ। କାହିଁକିନା ମଙ୍ଗଳ ଆଉ ଶୁକ୍ର ଯେତେବେଳେ ଏକାଠି ବସିଯାଆନ୍ତି, ତ ମୋଷ୍ଟଲି ଆପଣ ପୁଅମାନଙ୍କ କେସ୍ରେ ଦେଖିବେ ସେମାନଙ୍କର ଗୋଟେ ଅରା ବଢ଼ିଯାଏ, ବା ତାଙ୍କର ଗୋଟେ ଫେସ୍ରେ ହେଉ, ତାଙ୍କର ପର୍ସନାଲିଟିରେ ହେଉ, ଗୋଟେ ଚାର୍ମିଂ ପର୍ସନାଲିଟି କ୍ରିଏଟ୍ ହେଇଯାଏ। ସୋ that କ'ଣ ହୁଏ ଯେ ଅପୋଜିଟ୍ ଜେଣ୍ଡର ସ୍ପଣ୍ଟେନିୟସଲି ତାଙ୍କ ପାଖକୁ ଆଟ୍ରାକ୍ଟ ହେଇଯାଆନ୍ତି। ତ ତାଙ୍କ ଜାତକରେ ମଙ୍ଗଳ ଶୁକ୍ର ମଧ୍ୟ ଏକାଠି ବସିଛନ୍ତି, ତ ତାଙ୍କ ଫେସ୍ରେ ହେଉ, ତାଙ୍କ ପର୍ସନାଲିଟିରେ ହେଉ, ଗୋଟେ ଅରା କ୍ରିଏଟ୍ ସେ କରାଇଦେବ। ସୋ that ତାଙ୍କର ମେଲ୍ ଫ୍ରେଣ୍ଡ ସର୍କଲ୍ ମଧ୍ୟ ବଢ଼ିଯିବେ। ଯଦି ଆପଣ ଫିମେଲ୍ ଅଛନ୍ତି ଆଉ ଏଇ କମ୍ବିନେସନ୍, ଆପଣଙ୍କ ମେଲ୍ ସର୍କଲ୍ ବଢ଼ିଯିବ। ଆଉ ଯଦି ଆପଣ ମେଲ୍ ଅଛନ୍ତି, ତାହେଲେ ଆପଣଙ୍କ ଫିମେଲ୍ ଫ୍ରେଣ୍ଡ ସର୍କଲ୍ ମଧ୍ୟ ନିହାତି ବଢ଼ିଯିବ। ତ ସେଇ ଜିନିଷ ତାଙ୍କର ଯେହେତୁ ମଙ୍ଗଳ ଶୁକ୍ର ଏକାଠି ବସିଛି, ତ ଯେତେବେଳେ ତାଙ୍କୁ ପଚାରିଲେ ଯେ ଆପଣଙ୍କ ମେଲ୍ ଫ୍ରେଣ୍ଡ ସର୍କଲ୍ ଟିକେ ଅଧିକ ଅଛନ୍ତି, ସିଏ ମଧ୍ୟ ଏଗ୍ରି କଲେ, ହଁ ସାର୍, ମୋର ଟିକେ ମେଲ୍ ଫ୍ରେଣ୍ଡ ସର୍କଲ୍ ଅଧିକ ଅଛନ୍ତି।
ତ ଆକ୍ଚୁଆଲି ଏଇ କମ୍ବିନେସନ୍ ଆପଣଙ୍କର ଭିତରେ ଗୋଟେ ଅରା କ୍ରିଏଟ୍ କରେଇଦିଏ। ଆଉ ତା ସହିତ କେବଳ ଆପଣଙ୍କୁ ଡିପେଣ୍ଡ କରୁଛି ଆପଣ କେଉଁ ପ୍ରତି ଆପଣଙ୍କ ଥଟ୍ ପ୍ରୋସେସ୍ ଯାଉଛି, କାରଣ ଶୁକ୍ର ରିପ୍ରେଜେଣ୍ଟ କରୁଛି ଆପଣଙ୍କ ୱେଲ୍ଥକୁ ମଧ୍ୟ ରିପ୍ରେଜେଣ୍ଟ କରୁଛି, ଆପଣଙ୍କ ଲଭିସ୍ ଲାଇଫ୍କୁ ରିପ୍ରେଜେଣ୍ଟ କରୁଛି, ଆଉ ତା ସହିତ ଆପଣଙ୍କର ପୁଅମାନଙ୍କ ପାଇଁ ଶୁକ୍ରକୁ ମଧ୍ୟ ରିପ୍ରେଜେଣ୍ଟ କରୁଛି, ମାନେ ଶୁକ୍ରାଣୁକୁ ରିପ୍ରେଜେଣ୍ଟ କରୁଛି। ତ କେଉଁଠି ନା କେଉଁଠି ମଙ୍ଗଳ ହେଉଛି ଉର୍ଜା। ତ ଯେତେବେଳେ ମଙ୍ଗଳ ଶୁକ୍ର ଏକାଠି ବସି ଯାଇଥାନ୍ତି, ସୋ that ଆପଣଙ୍କର ଏନର୍ଜିକୁ ସେ ବହୁତ ଆମ୍ପ୍ଲିଫାଏ କରିଦିଏ। ତ ଏଇସବୁ ଜିନିଷ ପ୍ରତି ଆପଣଙ୍କର ଇଚ୍ଛା ବା ଆପଣ ବହୁତ ଏନର୍ଜି ତାକୁ ବଢ଼େଇ ଦିଏ ସେଇ ଜିନିଷ ପ୍ରତି। ତ ଆପଣଙ୍କ ତୀବ୍ର ଇଚ୍ଛା ସେଇ ଜିନିଷ ପ୍ରତି ଚାଲିଯାଏ। ତ ଆପଣଙ୍କ ଉପରେ ଡିପେଣ୍ଡ କରୁଛି ଯେ ଆପଣ ମାଇଣ୍ଡରେ କ'ଣ ପଇସା ଆଡ଼କୁ ଯାଉଛନ୍ତି ନା ଏଇସବୁ ଜିନିଷ ପ୍ରତି ଯାଉଛନ୍ତି। ତ ଆପଣଙ୍କ ଉପରେ ଡିପେଣ୍ଡ କରୁଛି ଆପଣ କେଉଁ ଆଡ଼କୁ ଯିବେ। ତା ସହିତ ଯଦି ଚନ୍ଦ୍ର ଆପଣଙ୍କ ଷ୍ଟ୍ରଙ୍ଗ ଥାଏ, ସମହାଉ ଆପଣ ନିଜକୁ କଣ୍ଟ୍ରୋଲ କରିପାରିବେ, ୱର୍ନା ଆପଣଙ୍କୁ ବହୁତ ଡିଫିକଲ୍ଟ ହେଇଯିବ କଣ୍ଟ୍ରୋଲ କଲାବେଳକୁ। ତା ସହିତ ଆଉ ଗୋଟେ ଜିନିଷ ଦେଖନ୍ତୁ, ତାଙ୍କ ଜାତକରେ କେତୁ ବସିଛନ୍ତି ଦ୍ୱାଦଶ ଘରେ। ମୁଁ ଆପଣଙ୍କୁ ଏବେ କହୁଥିଲି ଯେ ସିଏ ହେଉଛନ୍ତି ବହୁତ ପାର୍ଟି ପର୍ସନ୍, ଲକ୍ଜରୀ ଏଇସବୁ ଜିନିଷ ତାକୁ ପସନ୍ଦ ଆସେ। ତା ସହିତ ମଧ୍ୟ କେତୁ ଯେତେବେଳେ 12th ହାଉସ୍ରେ ବସିଯାଏ, ତ ଆପଣ ଦେଖିବେ ଟିକେ ସ୍ପିରିଚୁଆଲ୍ ଟେଣ୍ଡେନ୍ସି ଆପଣଙ୍କ ଭିତରେ ଆସି ହିଁ ଯିବ। ଆଧ୍ୟାତ୍ମିକ ଚିନ୍ତାଧାରା ହେଇଯାଉ, ଟିକେ ଡିଟାଚ୍ ପର୍ସନ୍ ହେଇଯାଉ, ଏଇସବୁ ଥଟ୍ ପ୍ରୋସେସ୍ ତାଙ୍କ ଭିତରେ ସ୍ପଣ୍ଟେନିୟସଲି ଆସି ହିଁ ଯାଏ। ଆଉ ତା ସହିତ ସବୁଠୁ ଜରୁରୀ ଜିନିଷ ଆପଣ ଦେଖନ୍ତୁ, ତାଙ୍କର ଅଷ୍ଟମ ଘର। ଅଷ୍ଟମ ଘରେ ରବି ଆଉ ବୁଧ ଦୁଇଟାକୁ ଏକାଠି ବସିଛନ୍ତି। ରବି ଯେତେବେଳେ ଅଷ୍ଟମ ଘରେ ବସିଯାଏ ଆଉ ତା ସହିତ ଦେଖନ୍ତୁ ତୁଳା ରାଶିରେ ବସିଛନ୍ତି, ତ କେଉଁଠି ନା କେଉଁଠି ତାଙ୍କ ରବି ନୀଚ ହେଇଯାଉଛି। ତ ଯେତେବେଳେ ରବି ନୀଚ ହେଇଯାଉଛି, ଆପଣ ଦେଖିବେ ଆପଣଙ୍କ ଭିତରେ ଗୋଟେ ଲ୍ୟାକ୍ ଅଫ୍ କନଫିଡେନ୍ସ ଦେଖିବାକୁ ମିଳିବ। ଆପଣ କୌଣସି ଜାଗାରେ କହିବାକୁ ହଉ ବା କୌଣସି ପ୍ରେଜେଣ୍ଟ କରିବା ପାଇଁ ହଉ ବା କୌଣସି ଶୋରେ ପରଫର୍ମ କରୁଛନ୍ତି ବା ଫ୍ରେଣ୍ଡ ସର୍କଲ୍ ଭିତରେ ଅଛନ୍ତି, କେଉଁଠି ନା କେଉଁଠି ଆପଣଙ୍କୁ କିଛି କହିବା ପାଇଁ ଆପଣଙ୍କୁ ଗୋଟେ ନର୍ଭସନେସ୍ ଫିଲ୍ ହେବା ଷ୍ଟାର୍ଟ ହେଇଯିବ। ସେତିକି କରେଜ୍ ଆପଣଙ୍କୁ ମିଳିପାରିବ ନାହିଁ। ଯଦି ଆପଣଙ୍କର ରବି ନୀଚ ହେଇଯାଉଛି, ତାହେଲେ ଆପଣ ଦେଖିବେ କେଉଁଠି ନା କେଉଁଠି ଫାଦରଙ୍କୁ ନେଇକି ଟିକେ ପ୍ରୋବ୍ଲେମ୍ ଆସେ। ତାଙ୍କର 2021ରେ କୋଭିଡ଼ ଟାଇମ୍ରେ ତାଙ୍କ ଫାଦର ଏକ୍ସପାୟାର୍ଡ଼ ମଧ୍ୟ କରିଯାଇଥିଲେ। ତ ରବି ଅସ୍ତ ହେଇଗଲେ କେଉଁଠି ନା କେଉଁଠି ଫାଦରଙ୍କ ପାଇଁ ଟିକେ ପ୍ରୋବ୍ଲେମ୍ ମଧ୍ୟ ସେ ନିହାତି କ୍ରିଏଟ୍ କରେଇଦିଏ। ଆଉ ତା ସହିତ ଦେଖିବେ ଅଷ୍ଟମ ଘରେ ରବି ଆଉ ବୁଧ ମଧ୍ୟ ବସିଛନ୍ତି, ଆଉ ତା ସହିତ ବିଛା ରାଶିରେ ମଙ୍ଗଳ ଆଉ ଶୁକ୍ର ମଧ୍ୟ ବସିଛନ୍ତି। ତ ଇଏ ଟିକେ ବହୁତ ସିକ୍ରେଟିଭ୍ ପର୍ସନ୍, କାହିଁକିନା ଆପଣଙ୍କ ଅଷ୍ଟମ ଘର ହେଇଯାଉ ବା ବିଛା ରାଶି ହେଇଯାଉ, ଯଦି କୌଣସି ପ୍ଲାନେଟ୍ ବସୁଛନ୍ତି, ଆପଣ ଦେଖିବେ ପୁରା ସିକ୍ରେଟିଭ୍ ପର୍ସନାଲିଟି। ତ ସେଇ ପ୍ଲାନେଟ୍ ଯାହା ଯାହା ବସୁଛନ୍ତି, ତ ସେଇ ଜିନିଷକୁ ନେଇ ଆପଣ ବହୁତ ଜିନିଷ ସିକ୍ରେସି ମେଣ୍ଟେନ୍ ମଧ୍ୟ ନିହାତି କରିଥାନ୍ତି। ଆଉ ତା ସହିତ ଦେଖିବେ ଶନି ଲଗ୍ନରେ ବସିଛନ୍ତି। ତ ଯେହେତୁ ଆପଣ ଦେଖିବେ ଷ୍ଟାର୍ଟିଂରୁ ମୁଁ କହିଥିଲି ତାଙ୍କର 8 ସଂଖ୍ୟା ଆସୁଛି, ଯେଉଁଠି ଶନି ବହୁତ ମାନେ ପ୍ରୋମିନେଣ୍ଟ ରୋଲ୍ କରୁଛି। ତା ସହିତ ଲଗ୍ନରେ ମଧ୍ୟ ଶନି ବସି ଯାଇଛନ୍ତି। ତ ଲଗ୍ନରେ ଯେତେବେଳେ ଶନି ବସି ଯାଇଥାନ୍ତି, କେଉଁଠି ନା କେଉଁଠି ଦେଖିବେ ଆପଣଙ୍କର ସବୁ କାମ ଡିଲେ ହେବା ଓ ଆପଣଙ୍କ ସମସ୍ତଙ୍କ ପାଇଁ ଭଲ କରିକି ମଧ୍ୟ ଆପଣଙ୍କୁ ସେତିକି ରେକଗ୍ନିସନ୍ ମିଳିବ ନାହିଁ। ସମସ୍ତଙ୍କର ସବୁଠୁ ଭଲ କରି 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 ମଧ୍ୟ ଆପଣଙ୍କୁ ସେତିକି ଆପ୍ରିସିଏସନ୍ କେବେ ହେଲେ ମିଳେ ନାହିଁ ସେ ଜିନିଷରେ। ତା ସହିତ ଶନି ମଧ୍ୟ ବସିଛନ୍ତି, ସବୁ ଡିଲେ କରାଇବେ, ତା ସହିତ ଲାଇଫ୍ରେ ବହୁତ ହଡଲ୍ସ ମଧ୍ୟ ନିହାତି ଦେବେ ଆପଣଙ୍କୁ ମଧ୍ୟ। ତା ସହିତ ତାଙ୍କ ପ୍ରଶ୍ନ ଥିଲା ଯେ ତାଙ୍କ ମ୍ୟାରେଜକୁ ନେଇକି ଟେନସନ୍ ଥିଲା, ଆଉ ତାଙ୍କ ସହିତ ତାଙ୍କର କ୍ୟାରିୟରକୁ ନେଇକି ମଧ୍ୟ ଟିକେ ୱରିଡ୍ ଥିଲେ। ତ ବର୍ତ୍ତମାନ ଦେଖନ୍ତୁ, ତାଙ୍କର ଯେହେତୁ ଶନି ଲଗ୍ନରେ ବସିକି ସପ୍ତମ ଘରକୁ ଦେଖୁଛନ୍ତି, କେଉଁଠି ନା କେଉଁଠି ମ୍ୟାରେଜକୁ ନେଇ ଟିକେ ଡିଲେ ମଧ୍ୟ ନିହାତି ହେବ। ଆଉ ତା ସହିତ ମ୍ୟାରେଜକୁ ନେଇ ଟିକେ କେୟାରଫୁଲ୍ ମଧ୍ୟ ହେବାକୁ ପଡ଼ିବ। ଆଉ 2026 ଜୁନ୍ ପରଠୁ କେଉଁଠି ନା କେଉଁଠି ତାଙ୍କ ମ୍ୟାରେଜ୍ ଆଉ କ୍ୟାରିୟରକୁ ନେଇକି କେଉଁଠି ନା କେଉଁଠି ଗ୍ରୋଥ୍ ସକ୍ସେସ୍ ତାଙ୍କୁ ଦେଖିବାକୁ ନିହାତି ମିଳିବାକୁ ଯାଉଛି। ତ ଇଏ ଥିଲା ତାଙ୍କ ଜାତକର ପୁରା ଆନାଲିସିସ୍। ଯଦି ଆପଣ ମଧ୍ୟ ମୋ ସହିତ କନସଲ୍ଟ କରିବା ପାଇଁ ଚାହୁଁଛନ୍ତି, ଉପରେ ନମ୍ବର ଦିଆଯାଇଛି, ଆପଣ ମୋ ସହିତ କନସଲ୍ଟ କରିପାରିବେ। ଆଉ ତା ସହିତ ଆପଣ ଯଦି ଏଥିରେ କିଛି ଆଡ଼୍ କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କୁ ସ୍ୱାଗତ ମଧ୍ୟ। ଆଉ ତା ସହିତ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଆଉ ଆପଣଙ୍କ ସହିତ ଭେଟ ହେବ ଆଗାମୀ ଏକ ଅଧ୍ୟାୟରେ। ନମସ୍କାର।